ଆମେ କେହି ଜାଣିପାରିବାନି ଈଶ୍ୱରଙ୍କ ମନରେ କ'ଣ ଅଛି ଆଉ ସେ ଏସବୁ କ'ଣ ପାଇଁ କରାଉଛନ୍ତି।
ଗୁରୁଦେବ, ମୋତେ ଯେତେ ଶୀଘ୍ର ହଉ ଗୌରୀ ଦିଦିଙ୍କ ସାମ୍ନାକୁ ସତ କଥା ଆଣିବାକୁ ପଡ଼ିବ। ଆଉ ଆ ପାଇଁ ତ କିଛି ନା କିଛି ବାଟ ଥିବ ନା।
ସେ ଝିଅ କିଏ ଜାଣିବାକୁ, ତା ପାଖରେ ପହଞ୍ଚିବାକୁ ଆମକୁ କିଛି ନା କିଛି ବାଟ ବାହାର କରିବାକୁ ପଡ଼ିବ। ବିକୁ, ତୋର ମହାକାଳ ବାବାଙ୍କ କଥା କିଛି ମନେ ଅଛି?
ବିମଳା ଜନ୍ମ ହେଇଛି ତତେ ମାରିବ। ତୁ ଏ ଭବିଷ୍ୟତବାଣୀକୁ ମିଛ ପ୍ରମାଣିତ କରିପାରିବୁନି।
ବିମଳା ନିଶ୍ଚୟ ତତେ ମାରିଦବ ଆଉ ତା ପ୍ରତିଶୋଧ ସିଏ ନବ।
ହଁ ଦିଦି, ତାଙ୍କ ହିସାବରେ ବିମଳା ତତେ ନିଶ୍ଚୟ ମାରିବ, ଆଉ ଆମେ ତୋ ମରଣକୁ କେବେ ଏଡ଼େଇ ଦେଇପାରିବାନି। ବିମଳାର ଆତ୍ମା ସ୍ୱର୍ଗରୁ ଆସିଛି ଆଉ ତା ଭିତରେ କିଛି ଦୈବୀ ଶକ୍ତି ଥିବ, ଆଉ ସେଇଥିପାଇଁ ତୋ ସାଙ୍ଗରେ ଏମିତି ଅଜବ ଅଜବ ଘଟଣା ସବୁ ଘଟୁଛି।
ତୁ ଠିକ କହିଛୁ ବିକୁ, କିନ୍ତୁ ପ୍ରଶ୍ନ ହେଲା ସେ ବିମଳାକୁ ଆମେ ଖୋଜିକି ପାଇବା କୋଉଠୁ? କୋଉଠି ଥିବ ସିଏ?
କେତେବେଳେ, କେଉଁଠି ଆଉ କେମିତି ଏସବୁ ସତ କଥା ଗୌରୀ ସାମ୍ନାକୁ ଆସିବ, ସେ କଥା କେହି ବି କହିପାରିବେନି। କିନ୍ତୁ ମୁଁ ଏତିକି ଜାଣିଛି, ଏ ସମୟ ଏବେ ଆସିନି। ଏ ସତ ଜାଣିବାକୁ ହେଲେ ଗୌରୀକୁ ତପସ୍ୟା କରିବାକୁ ପଡ଼ିବ। ଏ ଝିଅ ପାଖରେ ପହଞ୍ଚିବାକୁ ତମେ ଯେଉଁ ପ୍ରୟାସ କରିଛ, ସେଇଟା ତାକୁ ବି କରିବାକୁ ପଡ଼ିବ।
ଗୁରୁଦେବ, ମୁଁ ସବୁ ଜାଣିଛି, ହେଲେ କହିପାରିବିନି। କେତେ କଷ୍ଟଦାୟକ କଥା କହିଲେ ଗୁରୁଦେବ। ମୁଁ ଆପଣାର ଲୋକମାନଙ୍କୁ ସେମାନଙ୍କଠୁ ଖୁସି ଦୂରେଇ ଦେଉଛି।
ଏ ଯୁଦ୍ଧ କିଛି ଛୋଟିଆ ଯୁଦ୍ଧ ନୁହେଁ। ତମେ ଯେମିତି ଭାବୁଛ। ସେ ଶିଶୁ ଉପରେ ମହାଦେବଙ୍କର ହାତ ଅଛି, କିନ୍ତୁ ଯେ ପର୍ଯ୍ୟନ୍ତ ସେ ଶିଶୁ ନିଜକୁ ରକ୍ଷା କରିବାକୁ ସମର୍ଥ ନ ହେଇଛି, ତାକୁ ଆମକୁ ରକ୍ଷା କରିବାକୁ ପଡ଼ିବ। ଆଉ ସେଥିପାଇଁ ତମକୁ ତମ ମୁହଁ ବନ୍ଦ କରିବାକୁ ପଡ଼ିବ। ଗୌରୀ ଯେ ପର୍ଯ୍ୟନ୍ତ ନ ଜାଣିଛି ତା ନିଜ ଝିଅ ପ୍ରଭୁଦତ୍ତଙ୍କ ନାତୁଣୀ ଦିବ୍ୟା, ସେ ପର୍ଯ୍ୟନ୍ତ ତାକୁ କେହି ବି କହିପାରିବେନି। ମାଧବୀ ଆଉ ବିକ୍ରାନ୍ତ ଯେମିତି ଏସବୁ ବିଷୟରେ କିଛି ନ ଜାଣନ୍ତି, ତମକୁ ଧ୍ୟାନ ରଖିବାକୁ ପଡ଼ିବ। ସେମାନଙ୍କୁ ସେମାନଙ୍କର କର୍ମ ପାଇଁ ଦଣ୍ଡ ଦେବା ଲାଗି ଏ ଶିଶୁର ଜନ୍ମ। ତେଣୁ ତମର ଭାଣିଜୀ ପ୍ରତି ତମର ଯାହା ବି କର୍ତ୍ତବ୍ୟ ସେତିକି ସମ୍ପାଦନ କର। ଅନ୍ୟ କୌଣସି କଥା ଅଡ଼ୁଆ କରି ରଖିଦବନି ତମେ। କାଳଚକ୍ର ତା ବାଟରେ ଯିବ, ନଚେତ୍ ତାର ପଥ ଅବରୋଧ କଲେ ତାର ଫଳ ସମସ୍ତେ ଭୋଗିବେ।
ମାନେ ମୁଁ ଚାହିଁକି କିଛି ବି କରିପାରିବିନି। ମୋତେ କେବଳ ଆଖି ଖୋଲା ରଖି ଜଳ ଜଳ କରି ଚାହେଁ ଏସବୁ ତାମସା ଦେଖିବାକୁ ପଡ଼ିବ।
ମୋ ସୁନା ମାମା କାହିଁକି ହସିଦେ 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 ଲୋ ବାବା। ମାମା ଦେଖ ଦେଖ ଦେଖ, ତୋ ମମି କେମିତି ଲମ୍ବା ଲିଷ୍ଟ କଲେଣି। ତୋ ପାଇଁ ଶିବିକା ପାଇଁ କ'ଣ କ'ଣ ଖେଳଣା କିଣା ହବ ସେସବୁର ଲିଷ୍ଟ କରୁଛନ୍ତି। ତୁ ଖେଳିବୁ ମମି ସାଙ୍ଗରେ, ମୋ ସାଙ୍ଗରେ, ଦେଖିବୁ ବଢିଆ ହବ।
କେଦାର, ଆସ୍ତେ। ଦେଖ, ଏଇଠି ଶିବିକା ଶୋଇଛି, ଆଉ ଯଦି ସେ ଉଠି ପଡ଼ିବ ନା, ତାହେଲେ ଏଇ ଦୁଇ ଛୁଆଙ୍କୁ ତମକୁ ଏକେଲା ସମ୍ଭାଳିବାକୁ ପଡ଼ିବ।